ଗେଲୁ ମା ସକାଳୁ ସକାଳୁ ଖାଉଛନ୍ତି ଦେଖନ୍ତୁ ମ୍ୟାଗି। ଏତିକି ଟିକେ ମ୍ୟାଗି ଅଛି, କେଁ କେଁ ହେଉଛନ୍ତି ଆଉ ଖାଇବେନି ବୋଲି। ମାଡ଼ଟା କେଉଁ ଗାଲରେ ବସିବ ଆପଣମାନେ କୁହନ୍ତୁ? କେଉଁ ଗାଲରେ ବସିବ ଗେଲୁ ମା? କେଉଁ ଗାଲରେ ଟିକେ କହିଦେଲ, ଟିକେ କହିଦେଲ। ବର ଆସିଥିଲା, ଦାଣ୍ଡ ଠିଆ ହେଇ ସବୁ ଦେଖୁଛୁ। ବାପା ଏଠି ବସିଛନ୍ତି, ବଡ଼ ଶ୍ୱଶୁର ସବୁ ବସିଛନ୍ତି ଦେଖୁଛନ୍ତି ଏଇଠି। ଦିଦି ହେରା ସବୁ ଯାଇଥିଲେ, ଆସୁଛନ୍ତି। ଦେଖନ୍ତୁ କିପରି ଯେଉଁ ଖରା ହେଉଛି। ବଡ଼ ଶାଶୁ ଆସୁଛନ୍ତି।
କେତେ ଝିଅ
କ'ଣ କହିଲେ ବଡ଼ ବାବା?
ଝିଅ
ହଁ, ଆସିଛନ୍ତି ମୋ ବଡ଼ ଶାଶୁ ଇଏ। ଦିଦି ଆସିଲେ ଯା କି ଚାଲି ମଖମଲି ଚାଲି। ସୁଜୁନା ଶାଗ କେତେ ହେଇ ଦେଖନ୍ତୁ। ଆଇଲେ ଆମ ଯା ଆଉ ଆମ ଆସିଗଲେ ମା ଝିଅ ବର ଦେଖିକି। ଆସିଲ ବର ଦେଖିଲୁ ମା? କେମିତି ଦେଖିଲୁ? କେମିତି କେମିତି ନାଚିଲେ ଲୋ ମା? କେମିତି ନାଚିଲେ ଲୋ? କେମିତି ନାଚିଲେ ଟିକେ କହିଦେଲୁ।
ଯେତେ ଡିଜେ ଯାଉ, ଏଟା ହଉଛି ପୁରୁଣା, ଓଲ୍ଡ is gold. ଏଟା ସବୁବେଳେ ବାଜିବ।
ସେଦିନ ଯୋଉ ଡିଜେ ଗଲା ବଢିଆ।
ଡିଜେ ନୁହେଁ, ଏଇ ଯେ ବାଜାଟା ନା, ଆଗରୁ ଗୋଟେ ବାହାଘର ମାନେ ତୁରି ବାଜା ଆଗେ ନା କହୁନ? ସକାଳୁ ବାଇକି ବାଜିଲେ ବାଜା ବାଜୁଥିବ। ମାନେ ଦିଅ ମଙ୍ଗଳ ଗଲେ 5000 ଖାଲି ଦୁଆରେ ଆସି ସକାଳୁ ଟିକେ ରୋଡ଼ କରିଦେଲେ ଦିଅ ମଙ୍ଗଳ ଯାନ୍ତି, 5000 ଟଙ୍କା ନେଇଗଲେ। ଏପରେ ଗାଁରୁ ବଜେ ଅତି କମ 20-30 ହଜାର ଟଙ୍କା ଦଉନି ଅଛି।
ତାଙ୍କର ଇଟା ଆଣି ପକେଇଦେଲେ ଘର କରିବେ ଆଉ।
ଦିଟା ସାଇଡ୍।
ବହୁତ ବଡ଼ ବାଡ଼ି ଦେଖନ୍ତୁ, ବହୁତ ଜାଗା।
ଭାତ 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 ଦେଖିଥିଲି ନା?
ନା ମା, କାଇଁ ଲୋ, କାଇଁ ମା? ଝୁଲି, ତୁ ଝୁଲିବୁ ନା ଝୁଲିକି ଝୁଲେଇବୁ ଲୋ ମା? ର ମୁଁ ପଇସା ଦେମି ଆ। ମା, ବର କେମିତି ଆଇଲା ଲୋ? ଭୁ କେମିତି ନାଚିଲା? ଏମିତି ନାଚିଲା। ହଁ, ଖାଉଛୁ ପଖାଳ ଭାତ ଦୁଇଟା ମିଶିକି। ଦେଖନ୍ତୁ, ତସଲାର ଭାତ ନେଇ ଆସିଛୁ। ଦିଦି ହବନି ତ ହେନି ଦିଦି ତସଲାର ବାଡ଼ି ଆଣିଛି। ମାଛ ଭଜା, ରସୁଣ ଲଙ୍କା ଦଳା, ମାଛ ବିହନ ସବୁ ଏଠି ବାଡ଼େଇ ଦେଇଯିବ ଖାଲି। ଭଲ ଲାଗୁଛି ନା? ମୁଁ ଭାଜିଛି, ମୁଁ ଭାଜିଛି, ଭଲ ଲାଗୁଛି। କିଏ ଖାଇବ ଆସନ୍ତୁ। ବୁଲେଇବ ଖାଇବ। ଖାଇଦେଇକି ଆସିକି ମାଛ ରନ୍ଧା ଚାଲିଛି। ମାଛ ଭାଜିକି ପଖାଳ ପେଟେ ଖାଇଦେନୁ। ଖାଇଦେଇକି ମାଛ ଦେଖନ୍ତୁ ରନ୍ଧା ଚାଲିଛି, ପିଆଜ ପଡ଼ୁଛନ୍ତି, ମାଛ ଝାଲ ହେବ, ଡାଲି ହେଇଛି। ଝିଅ ପୁଅ ଖାଇବେ, ତାଙ୍କ ନେଇକି ଟିକେ ଟମାଟୋ ଭାଜିକି ରଖିଛି। ନା ଗେଲୁ ମା କୁଆଡ଼େ ଗଲା? କ'ଣ ଲୋ ମା? ଆରେ ଓଲି, ଝୁଲ ଟିକେ ଟିକେ ଝୁଲ। ଓଲି ଓଲି ମା ଓଲି। ହଉ ଆସ। ଏ ମା କହୁଛି ଆଉ ଟିକେ ବ ବୋଲି ମା କହୁଛି। ହେ ଆସ। ମା ଏଠି ସିନ୍ଦୁର ନାଉଛନ୍ତି। ଓ ମା କୁଆଡ଼େ ଆଇଲା? ଗୋଟେ ଭୁଣ୍ଡା ଜୋତା ନାଇକି ଆଇଲା ଦେଖ। ଭାଇ ଜୋତା ମା, ଭାଇ ଜୋତା।
କୁଆଡ଼େ ଯାଉଛୁ? ଭାଇ ଆଣିବୁ? ଭାଇ ସ୍କୁଲରୁ ଆଣିବୁ? ହଉ, କୋଉଠି ବସିବୁ? ଏଇଠି ବସିବୁ। ଭାଇ କୋଉଠି ବସିବ? ଭାଇ ସେଇଠି ବସିବ। ଭାଇ ପଛରେ ବସିବ, ତୁ ଆଗରେ ବସିବୁ। ଚପଲ ଦେଖ, ଭାଇ ଚପଲ ପିନ୍ଧିଦେଇଛି।
ସେ ଭଲ ପିନ୍ଧୁଥିବେ। ଆଉ ଦି ତିନିଟା ଏଇଠି ପଛ ମୁନ୍ଦରେ ହେଇଛି, ମୁଁ କାଲି ସଫା କରିଦେବି। ଆଉ ବୁଟ ଗୁଡ଼ା କୁଆଡ଼େ ପଡ଼ିଥିବ।
ଯା, ଭାଇକି ସ୍କୁଲରୁ ନେଇ ଆସିବୁ।